ସ୍ଥାନୀୟ ନୀଳକଣ୍ଠ ନଗର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ବିଶ୍ୱ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସମ୍ମାନିତ ଅତିଥି ଭାବେ ଶିଶୁ ମନ୍ଦିରର ଶୈକ୍ଷିକ ପ୍ରଶାସକ ଶ୍ରୀମାନ ଉମାଧବ ମହାନ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଏସ୍ ମୋହନ ରାଓ ଉଦ୍ଘାଟନ କରିଥିଲେ। ଏଥିରେ ଯୋଗଗୁରୁ ଜଗନ୍ନାଥ ପାଣିଗ୍ରାହୀ ଓ ବୃନ୍ଦାବନ ଦାସ ଶିଶୁ ତଥା ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ଯୋଗାଭ୍ୟାସ କରାଇଥିଲେ। ମୁଖ୍ୟ ଅତିଥି ଯୋଗ ପ୍ରାଣାୟାମର ମହତ୍ତ୍ୱ ବିଷୟରେ ସୂଚନା ଦେଇଥିଲେ। City High School NCC Chief Officer Gopalkrishna Mishra ଅତିଥି ପରିଚୟ ଦେଇଥିବା ବେଳେ ବିଦ୍ୟା ମନ୍ଦିର ଏନ୍ସିସି ଲେଫ୍ଟନାଣ୍ଟ ସ୍ମିତା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବିଶ୍ୱ ଯୋଗ ଦିବସରେ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଏସ୍ ମୋହନ ରାଓ, ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ସୁରେଶ ଆଚାର୍ଯ୍ୟ, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ଏବଂ ସମସ୍ତ ଅଭିଭାବକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଏନ୍ସିସି ଅଫିସର ଶାନ୍ତନୁ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ପରିଚାଳନା କରାଯାଇଥିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରର Senior Division NCC Army, Junior Division NCC Army, City High School NCC Army, Nimakhandi ଉଚ୍ଚ ବିଦ୍ୟାଳୟ ଏନ୍ସିସି ଆର୍ମି, ଶିଶୁ ମନ୍ଦିରର ସ୍କାଉଟ୍ ଓ ଗାଇଡ୍ ଶିଶୁମାନେ, ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ଅଂଶଗ୍ରହଣ କରିଥିଲେ। ଏହି ଯୋଗ ଅବସରରେ ଯୋଗଗୁରୁ ଇଣ୍ଟରନ୍ୟାସନାଲ ୟୋଗା ପ୍ରୋଟୋକଲ ଗୁଡ଼ିକୁ ଯାଇଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।